ଯେ ମୋରି ଘର ଲୋକ ମୋତେ ଛାଡ଼ି ଏକା ଏକା ଏନ୍ଜୟ କରୁଛନ୍ତି, ଯେମିତି ସେମାନଙ୍କୁ କିଛି ବି ଫରକ ପଡ଼ୁନି। ଆଉ ଏସବୁ କେବଳ ଗୌରୀର କାରସାଦି, ତାରି ପାଇଁ ଏତେ ସବୁ ହେଇଛି। ତୁ ସିନା ଏଇ ଛୋଟ ଛୋଟ ଖେଳରେ ଜିତି ଯାଉଛୁ, କିନ୍ତୁ ଶେଷରେ ଯେଉଁ ଯୁଦ୍ଧ ହବ ସେଥିରେ ମୁଁ ଜିତିବି। ଏ କାବ୍ୟ କାନୁନଗୋ ଜିତିବ ଆଉ ମୁଁ ହିଁ କେଦାରଙ୍କୁ ପାଇବି।
ଏସବୁ ମୋ କାରସାଦି ନୁହେଁ କାବ୍ୟ ଦିଦି, ଇଏ ହେଲା ତମେ ଘୋଳିଥିବା ଜହର, ଯୋଉଥିପାଇଁ ସମସ୍ତେ ତମଠୁ ଅଲଗା ହେଇଯାଇଛନ୍ତି। ଦେଖିଲ ତ କ'ଣ ହେଲା? ସମସ୍ତଙ୍କ ସାଙ୍ଗରେ ଖୁସିରେ ମିଶି ପର୍ବଟା ପାଳିଥିଲେ ତମର କ'ଣ ଅସୁବିଧା ହେଇଯାଇଥାନ୍ତା, କିନ୍ତୁ ହେଲା କ'ଣ ଦେଖୁଛ ତ? ତମେ ମୋ ରାକ୍ଷୀକି ଜାଳି ମୋ ଖୁସିରେ ନିଆଁ ଲଗେଇବାକୁ ଚାହିଁଲ, କିନ୍ତୁ ତମେ ଆମ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେଲ। ତାପରେ ପିୟୁଷ ହାତରେ ରାକ୍ଷୀ ବାନ୍ଧିବା ପାଇଁ କିଏ ବ୍ରେସଲେଟ୍ ଦେଲା ଜାଣିଛ ତ? କେଦାର ଦେଲେ ତାଙ୍କ ବ୍ରେସଲେଟ୍ ମୋତେ। Thank you, thank you ଦିଦି। ତମେ ଯଦି ସେ ଦୀପ ପକେଇ ସେ ରାକ୍ଷୀ ଜାଳି ନଥାନ୍ତ, ତାହେଲେ ହୁଏତ କେଦାରଙ୍କ ବ୍ରେସଲେଟ୍ ମୋତେ ମିଳିନଥାନ୍ତା। ଦିଦି, ଏଇଟା ତ ଆରମ୍ଭ, ସୁଧୁରି ଯାଅ, ସବୁ କିଛି ଭୁଲି ଏ ବନ୍ଧୁର ହାତ ଧର। କେଦାରଙ୍କୁ ବି ଭୁଲି ଯାଅ, ଗୋଟେ ଭଲ ପିଲା ଦେଖି ତମେ ବାହା ହେଇଯାଅ, ସୁଖରେ ରହିବ ଦିଦି। ଆମେ ସମସ୍ତେ ମିଶି ଖୁସିରେ ବଞ୍ଚିବା। ପ୍ଲିଜ୍ ଦିଦି, ପ୍ଲିଜ୍ ମୋ କଥା ମାନ। ତମେ ଏତେ କ'ଣ ଭାବୁଛ ଦିଦି? ମୋ ମନରେ ତମ ପ୍ରତି କୌଣସି ବି ଦୁଃଖ ନାହିଁ କି କିଛି ବି ବିତୃଷ୍ଣା ନାହିଁ। ମୁଁ ସବୁ କିଛି ଭୁଲି ଯାଇଛି, ତମେ ବି ଭୁଲି ଯାଅ। ଇଏ ତାଙ୍କ ଜୀବନରେ କେବେ ବି ସୁଧୁରିବେନି, କେବେ ବି ନୁହଁ।